ତଳକୁ ଲୋକ ସେ ପର୍ଯ୍ୟନ୍ତ ଭତ୍ତା ହିଁ ପାଉନାହାନ୍ତି। ସରକାର ଇଆଡ଼େ କହୁଛନ୍ତି ଆମେ ସମସ୍ତଙ୍କୁ ଭତ୍ତା ଦେଇଦେଲୁ, ଛେନା ଗୁଡ଼ ଦେଇଦେଲ, ଗୋଟିଏ ଗୋଟିଏ ଭେରିଫିକେସନ କରିକି ଦେଇଛନ୍ତି। ବଡ଼ ବଡ଼ କଥା କହୁଛନ୍ତି, ଭାଷଣ ପରେ ଭାଷଣ ମାରୁଛନ୍ତି ସବୁ, ଆମେ ଭତ୍ତା ଦେଇଦେଲୁ। କୋଉ ପ୍ରକାର ଭତ୍ତା ଦଉଛ? କେମିତିଆ ଭତ୍ତା ଦଉଛ? ନିଜେ ଆସିକି ପ୍ରେଜେଣ୍ଟ ରହିକି ଦେଉଛ ଭତ୍ତା? ହେଲେ ବଡ଼ ବଡ଼ କଥା କହି ଚାଲିଛ। ବଡ଼ ବଡ଼ କଥା ପଞ୍ଚାୟତ ଇଲେକ୍ସନ ଦେଖାଯିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଦାସ, ଭତ୍ତା ସଂଘର୍ଷ ସମିତିର ସମ୍ପାଦିକା, ଖୋର୍ଦ୍ଧା ଜିଲ୍ଲା। ସରକାର ଆମର କ'ଣ କହୁଛନ୍ତି, ଯୋଉଟାକ ପ୍ରିଣ୍ଟିଂ ହେଇକି ପଡ଼ିଛି ଆଗରୁ ଭତ୍ତା ନେବେ ବୋଲି, ସେଗୁଡ଼ାକ ଆଗ ଦେଇଦେବେ। ଆଗ ସେଗୁଡ଼ାକ ତ ଆଗରୁ ଦେବା କଥା ଥିଲା। ଇଲେକ୍ସନ୍ ଯେମିତି ପାଖେଇଲା, ଇଲେକ୍ସନ୍ ବେଳକୁ କହୁଛନ୍ତି କ'ଣ ନା ସେଟାକୁ ଏବେ ଭେରିଫିକେସନ୍ କରିକି ତୁରନ୍ତ ଦେଇଦିଅ ଭତ୍ତା। ଆପଣମାନେ କହିଥିଲେ ଯେ ସମସ୍ତଙ୍କୁ ଦେବା ପାଇଁ, ସେଇଟା ଆଗ ଦିଅନ୍ତୁ। ଯେଉଁମାନଙ୍କର ଭେରିଫିକେସନ୍ କରିକି ଦେବା କଥା ତୁରନ୍ତ ଦିଅନ୍ତୁ, ଏକା ସାଙ୍ଗେ ସମସ୍ତଙ୍କର ଦିଅନ୍ତୁ ଭତ୍ତା। ଖାଲି ଘୋଷଣା କଲେ କ'ଣ ହେବ? କିଛି ଘୋଷଣା କଲେ କିଛି ଲାଭ ହେବନି। ପଞ୍ଚାୟତ ଇଲେକ୍ସନରେ ଆସୁଛି, ମାନେ ବିଜେପି ବାଲା ଗଲା ମାନେ ଗାଁ ଗହଳି ଲୋକ ବର୍ତ୍ତମାନ କହିଲେଣି, ବିଜେପି ବାଲା ଆସିଲେ ଆମେ ଏଥରକ ଗାଁରେ ପୁରେଇବୁନୁ, ଯଦି ଜବରଦସ୍ତି ପଶିବେ ତାହେଲେ ଛେଚିବୁ। ଯଦି ଆପଣଙ୍କର ମାଡ଼ ଖାଇବାର ଇଚ୍ଛା ଅଛି ତାହେଲେ ପଞ୍ଚାୟତ ଇଲେକ୍ସନକୁ ଯିବେ ଗାଁ ଗହଳିମାନଙ୍କୁ। କାରଣ ବିଜେପି ବାଲା ତ ବର୍ତ୍ତମାନ ବିଜେପି ଉପରେ ବର୍ତ୍ତମାନ ସମସ୍ତଙ୍କ ରାଗ ଅଛି। ଯେହେତୁ ବିଜେପି ସରକାର ଆସିଥିଲେ, ପ୍ରଥମରୁ ଭତ୍ତା ଆଶାଟା ସମସ୍ତଙ୍କୁ ଦେଇଥିଲେ, ସେ ଭତ୍ତା ଆଶାଟାକୁ ପୂରଣ କରନ୍ତୁ। ମୁଖ୍ୟମନ୍ତ୍ରୀ ଆମର ମୋହନ ଭାଇ ଯଦି ସେ ଆଶା ତକ ନ ପୂରଣ କରନ୍ତି, ଭତ୍ତା ଲୋକଙ୍କର, ଯେତେକ ବୟସ୍କ ଲୋକ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ବିଧବା ମା' ମାନେ ବି ଅଛନ୍ତି, ସେମାନଙ୍କ ଭତ୍ତା ଯଦି ନ ଦିଅନ୍ତି, ତାହେଲେ ସେ ସରକାର ତ ଯିବେ ଯିବେ, ସରକାର ତ ଯିବେ। ଆଉ 2 ବର୍ଷ 29ରେ ଅଛି, 27ରେ ଯିବେ, ଆଉ ପଶିବେନି ସେ ପଞ୍ଚାୟତ ଇଲେକ୍ସନ। ଗାଁରେ ବର୍ତ୍ତମାନ ଲୋକ ରାଗିକି ଅଛନ୍ତି, ବର୍ତ୍ତମାନ ପୁରେଇବେ ନାହିଁ। ଆପଣ ଆଉ 2-4 ମାସ, 6 ମାସ କ'ଣ ରହିଲା, 6 ମାସ ଭିତରେ ଆପଣ ଯଦି ପଞ୍ଚାୟତ ଲୋକଙ୍କୁ ପୁରେଇବେ, ଯଦି ଭତ୍ତା ଦିଅନ୍ତି ଏଇ ଭିତରେ ଭଲ କଥା। ସମସ୍ତଙ୍କୁ 3000 କ'ଣ ଦଉଛନ୍ତି, 5000 ଲୋକଙ୍କୁ ଭତ୍ତା ଦିଅନ୍ତୁ। ଆଜିକାଲି 3000 ଦରଦାମ ସବୁ ବଢ଼ିଗଲାଣି। ତେଲ ଲୁଣଠୁ ଆଉ ସଂସାର ଲୋକ ସବୁ କରିଛନ୍ତି। କାହାର ତେଲ ଲୁଣ ସଂସାର ନାହିଁ? ସମସ୍ତଙ୍କର ଆଜ୍ଞା ତେଲ ଲୁଣ ସଂସାର ଅଛି। ସମସ୍ତଙ୍କର ତେଲ ଲୁଣ ସଂସାର ଥାଇକି 1000 ଟଙ୍କା ଭତ୍ତାରେ କେଉଁ ତେଲ ଲୁଣ ସଂସାର ଚଳିପାରିବ କିଏ? ଆପଣ ସେ ନବୀନ ସରକାର ଯେଉଁ 1000 ଦେଖିଲେ, ସେ 1000 ସୀମିତ ହେଇକି ରଖିଛନ୍ତି କାହିଁକି? ଆପଣ କହିଥିଲେ ବଢ଼େଇବା ପାଇଁ, ବଢ଼େଇଲେନି। ଖାଲି ଆପଣ ଘୋଷଣା ପରେ ଘୋଷଣା, ସବୁ ମନ୍ତ୍ରୀ MLA ସମସ୍ତେ ଖାଲି ଘୋଷଣା କରି ଚାଲିଛନ୍ତି, ଆମେ ହଁ ଭତ୍ତା ଦେବୁ, ଭତ୍ତା ଦିଆହେବ, ଭତ୍ତା ଦିଆହେବ। କୋଉ ଭତ୍ତା ଗୁଡ଼ା ଦେଇ ପକେଇଲେ? ଆସିକି 2 ବର୍ଷ 3 ବର୍ଷ ପାଖାପାଖି ହେଲାଣି, କିଛି ଭତ୍ତା ଫତ୍ତା କିଛି ଦଉନାହାନ୍ତି। ଖାଲି ଲୋକଙ୍କୁ ଭଣ୍ଡଉଛନ୍ତି ବସିକି, ଭତ୍ତା ଦେବୁ। ଭତ୍ତା କେବେ ଦେବା, କୋଉ ମାସରେ ଦେବେ ଆଗ ପର୍ଟିକୁଲାର କୁହନ୍ତୁ। ଆଉ ଅଗଷ୍ଟ 15କୁ ଆପଣ ଯେଉଁ ଘୋଷଣା କରିଥିଲେ, ଏତେ ବଡ଼ ବଡ଼ ଭାଷଣ ଦେଇଥିଲେ, ସେ ଭାଷଣକୁ ଆଉ ଲୋକ ଶୁଣିବାକୁ ଭଲ ପାଉନାହାନ୍ତି। ଆପଣମାନଙ୍କ ଭାଷଣକୁ କେହି ଶୁଣିବା ପାଇଁ ଭଲ ପାଉନାହାନ୍ତି। କାହିଁକି ନା ଏ ଭାଷଣ ଶୁଣି ଶୁଣି ଲୋକଙ୍କର ପୁରା କାନ ମାନେ କାନ ଉପରେ ପର୍ଦ୍ଦା ପଡ଼ିଗଲାଣି। ଏ ଭାଷଣକୁ ସେ ଭଲ ପାଉନାହାନ୍ତି। ତାଙ୍କ ଭତ୍ତା ଦିଅନ୍ତୁ। କାରଣ ସବୁ ତେଲ ଲୁଣ ସଂସାର ଭିତରେ ସମସ୍ତେ, ଓଡ଼ିଶା ଏକ ଗରିବ ରାଜ୍ୟ। ଗରିବ ରାଜ୍ୟରେ ଯେଉଁ ଲୋକ ଅଛନ୍ତି, କେତୋଟି ଧନୀ ଲୋକ ଅଛନ୍ତି? ଗାଁ ଗହଳିକି ଆପଣ ଯାଉଛନ୍ତି, ଯେତେବେଳେ ଭୋଟ ନେବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ଯାଉଛନ୍ତି ବଢ଼ିଆ କି। ଭୋଟ ସରିଗଲା ପରେ ସେମାନେ ଯୁଆଡ଼େ ଭାସନ୍ତୁ କି ରହନ୍ତୁ କି ଯେଉଁଠି ଯାହା ହୁଅନ୍ତୁ, ଆମେ ତ ଭୋଟ ପାଇକି ଗାଦିରେ ବସିଲୁ ଆଉ ନେତା ହେଇଗଲୁ, ଆଉ ଗରିବ ଲୋକ ତାଙ୍କର ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମର କ'ଣ ହେଇଯାଉଛି? ନାଇଁ କି ଆଜ୍ଞା? ସବୁ ମନ୍ତ୍ରୀ MLA ମାନଙ୍କୁ କହୁଛି ମୁଁ, ମୁଖ୍ୟମନ୍ତ୍ରୀ ଘର ନେତା ହେଇଗଲା ପରେ, ମନ୍ତ୍ରୀ ହେଇଗଲା ପରେ ଗରିବ ଲୋକଙ୍କୁ ଆପଣମାନେ ଭୁଲି ଯାଉଛନ୍ତି। କାରଣ ଗାଦିରେ ବସି ପଡ଼ିଲେ। ଡବଲ ଇଞ୍ଜିନ ସରକାର ଚାଲିଛି। ଡବଲ ଇଞ୍ଜିନ ସରକାର କ'ଣଟା ବି ମିଳୁଛି ଗରିବ ଲୋକଙ୍କୁ? କିଛି ବି ନାହିଁ। ବରଂ ମୋ ମତରେ ନବୀନ ସରକାରଙ୍କ ଅମଳରେ ଯାହା ଟିକେ ଟିକେ ଲୋକଙ୍କୁ ମିଳୁଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଡବଲ ଜିନିଷ ମିଳିବା କେବେ? ବର୍ତ୍ତମାନ ଡବଲ କ'ଣ, ସିଙ୍ଗଲ ବି ମିଳୁନି, ସିଙ୍ଗଲ ବି ବନ୍ଦ କରିସାରିଲେଣି। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଅଛି ବୋଲି ଆମର ଖାଉଟି ମନ୍ତ୍ରୀ କ'ଣ କରୁଛନ୍ତି ନା 10 କିଲୋ 5 କିଲୋ ଲେଖା ଚାଉଳ ଦେଇଛନ୍ତି, ସତେକି ପକେଟରୁ ଦେଲା ଭଳିଆ। ଗୋଟାଏ କାର୍ଡ଼ ଡବଲ କାର୍ଡ଼ କରିଛନ୍ତି। ସେ ଡବଲ କାର୍ଡ଼ରେ ବି ସମସ୍ତଙ୍କ କାର୍ଡ଼ରେ ପଇସା ବି ଚାଉଳ ବି ଠିକ୍ସେ ମିଳିପାରୁନି। ଯେଉଁ ଲୋକ ଆବସେଣ୍ଟ ରହିଲା, ସେ ଚାଉଳ ବି ଗଲା, ତାର ଲାପ୍ସ ହେଲା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ଏସବୁ ଜିନିଷ ହଉନଥିଲା। ଯେଉଁ କାର୍ଡ଼ ଯାହାର ବାକି ଥିଲା, ସେ ପଛରେ ଆସିକି ସେ ଚାଉଳ ପାଉଥିଲା। ନାଇଁ, ଏ ସରକାର ନୂଆ ଆଇନ କରିଛନ୍ତି, ନୂଆ ନିୟମ ଗୋଟେ କରିଛନ୍ତି। ଏଇ ମାସରେ ତମେ ଏଜେଣ୍ଟ ହେଲେ ତମେ ଚାଉଳ ନେବ, ନହେଲେ ସେ ଲାଷ୍ଟ ଗଲା। ଚାଉଳଟାକ ତ ଆପଣ ମଧ୍ୟ ଖାଉଛନ୍ତି, ନେତା ମନ୍ତ୍ରୀ ତ ସବୁ ଖାଇଲେ। ଖାଇକି ତ ଓଡ଼ିଶାଟାକୁ ଗିଳି ସାରିଲେଣି, ମାନେ ପୁରା ଆଉ ରଖିନ କିଛି ଓଡ଼ିଶାଟାକୁ। ଭର୍ତ୍ତା ଖାଇଲ, ଭର୍ତ୍ତା ଲୋକଙ୍କୁ ଦଉନ। ଭର୍ତ୍ତା ବି ଯେତିକି ହରଣ ଚାଉଳ କରିକି ଖାଉଛ ଖାଉଛ। ଗାଁ ଗହଳିରେ ସବୁ ଲୋକ ପାଉନାହାନ୍ତି ଭର୍ତ୍ତା। କୋଉ ପଞ୍ଚାୟତ କିଛି ଭର୍ତ୍ତା ଦିଆହଉଛି? ଭର୍ତ୍ତା ଦିଆହଉଛି ସାର୍, ଯେଉଁ ଲୋକ ପାଇବା କଥା ନୁହଁ, ଯେଉଁ ଉପଯୁକ୍ତ ନୁହଁ, ଉପଯୁକ୍ତ ଯେଉଁମାନଙ୍କର ନୁହଁ ଭତ୍ତା ପାଇବା ପାଇଁକି, ସେମାନଙ୍କୁ ଭତ୍ତା ଦିଆଯାଉଛି। ଯେଉଁମାନେ ଆକ୍ଚୁଆଲି ଉପଯୁକ୍ତ, ସେମାନଙ୍କୁ ଭତ୍ତା ଦିଆଯାଉନାହିଁ। ମାନେ ପୁରା ଅତି 80 ବର୍ଷ କ'ଣ, ତାଠୁ 80 ବର୍ଷ, 80 ବର୍ଷ ତଳକୁ ଲୋକ ସେ ପର୍ଯ୍ୟନ୍ତ ଭତ୍ତା ହିଁ ପାଉନାହାନ୍ତି। ସରକାର ଇଆଡ଼େ କୁହନ୍ତି ଆମେ ସମସ୍ତଙ୍କୁ ଭତ୍ତା ଦେଇଦେଲୁ, ଛେନା ଗୁଡ଼ ଦେଇଦେଲ। ଗୋଟିଏ ଗୋଟିଏ ଭେରିଫିକେସନ କରି ଦେଇଛନ୍ତି? ବଡ଼ ବଡ଼ କଥା କହୁଛନ୍ତି, ଭାଷଣ ପରେ ଭାଷଣ ମାରୁଛନ୍ତି ସବୁ, ଆମେ ଭତ୍ତା ଦେଇଦେଲୁ। କୋଉ ପ୍ରକାର ଭତ୍ତା ଦଉଛ? କେମିତିଆ ଭତ୍ତା ଦଉଛ? ନିଜେ ଆସିକି ପ୍ରେଜେଣ୍ଟ ରହିକି ଦେଉଛ ଭତ୍ତା? ହେଲେ ବଡ଼ ବଡ଼ କଥା କହି ଚାଲିଛ। ବଡ଼ ବଡ଼ କଥା ପଞ୍ଚାୟତ ଇଲେକ୍ସନ ଦେଖାଯିବ।